ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅସ୍ମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମହାରାନୀ ଫିଟିଙ୍ଗସକୁ। ପୂର୍ବର ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ମ୍ୟାଡ଼ାମ୍, ଆମେ ସାଇଡ଼୍ ଜଏଣ୍ଟ କରିବା କିପରି, ସେଇଟା ଆପଣ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସନ୍ତୁ। ତେଣୁକରି ସେଇ ରେକମେଣ୍ଡରେ ମୁଁ ଆଜି ଏ ଭିଡ଼ିଓ ନେଇକି ଆସିଛି ସ୍ପେଶାଲ, ଯେଉଁଟାକି କେବଳ ସାଇଡ଼୍ ଜଏଣ୍ଟ କରିବା ଉପରେ ରହିବ। ବାକି ଆଉ ପୂର୍ବର ଯେଉଁ ସବୁ ଷ୍ଟିଚିଂ ରହୁଛି, ଯେମିତି ପଫ୍ ଜଏଣ୍ଟ, ଏସବୁ ମୁଁ ଆଗରୁ କରିକି ରଖିଛି। ତ ପ୍ରଥମେ ଦେଖିଥିବା ଆମେ କ'ଣ କ'ଣ କରିକି ରଖିଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଯେଉଁଟା ମୁଁ କରିକି ରଖିଛି ଆଗରୁ। ହଁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଯେଉଁଟାକି ଭିଡ଼ିଓ ଆକ୍ଚୁଆଲି ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଏକା ସାଙ୍ଗରେ ସବୁ ଭିଡ଼ିଓ ନେଇକି ଆସିପାରୁନି। ଯେମିତିକି ଆମର ଏକାଥରେ cutting, stitching and side joint ସବୁ ଏକାଥରେ ରହିବ, ସେଇଟା ପସିବଲ୍ ନୁହଁ। ମୁଁ ଛୋଟ ଛୋଟ ଏମିତି କ୍ଲିପ୍ ନେଇକି ଆସିବି, ଯେଉଁଟାକି ଆମର ସାଇଡ଼୍ ଜଏଣ୍ଟ ଅଲଗା ପାର୍ଟ ରହିବ, ଫ୍ରଣ୍ଟ ସାଇଡ଼୍ର ଅଲଗା ପାର୍ଟ ରହିବ ଏବଂ ବ୍ୟାକ୍ ସାଇଡ଼୍ର ଅଲଗା ପାର୍ଟ ରହିବ, କଟିଂର ଅଲଗା ପାର୍ଟ ରହିବ, ଷ୍ଟିଚିଂର ଅଲଗା ପାର୍ଟ ରହିବ। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ଯେଉଁଟାକି ଆପଣ ସବୁର ଭିଡ଼ିଓ ଏଇ ଚ୍ୟାନେଲରେ ହିଁ ପାଇବେ। ତ ଦେଖିପାରିଲେ ଆପଣମାନେ, ସବୁ ପ୍ରକାରର କଟିଂ, ସରି, ସବୁ ପ୍ରକାର ଷ୍ଟିଚିଂ ମୁଁ ଏଠି କରିଦେଇଛି। ତାପରେ ଆମେ ଷ୍ଟାର୍ଟ କରିବା ଆମର କାନ୍ଧ ପଟି ଜଏଣ୍ଟ କରୁ। କାନ୍ଧ ପଟି ଫ୍ରଣ୍ଟ ଏବଂ ବ୍ୟାକ୍ ଏମିତି କାନ୍ଧ ଆମେ ପ୍ରଥମେ ଜଏଣ୍ଟ କରିନେବା। ଲେଫ୍ଟ ଏବଂ ରାଇଟ୍ ଦୁଇଟି ଯାକ କାନ୍ଧ ଜଏଣ୍ଟ କରିବା ସହିତ ଆମେ ଏଠି ତାକୁ ଡବଲ ମଧ୍ୟ ପକାଇ ନେବା। ଏଇଠି ଆପଣମାନେ ଦେଖୁଥିବେ, କାନ୍ଧ ଆମର ଯେଉଁଟା ଜଏଣ୍ଟ ହେଇଯାଇଛି। ତାପରେ ଦେଖନ୍ତୁ, ଆମର ପଛ ପଲା, ଯାହାକୁ ଆମେ କହିଥାଉ ବ୍ୟାକ୍ ସାଇଡ଼୍, ତାକୁ ଆମେ କିଛି ଏମିତି ନେଇ ଆସିବା ଏବଂ ତାକୁ ଦୁଇ ସମାନରେ ଏମିତି ଭାଙ୍ଗ କରିନେବା। ଭାଙ୍ଗ କରିସାରିଲା ପରେ ଦେଖନ୍ତୁ, ଦୁଇ ସମାନରେ ଭାଙ୍ଗ ହେଇଯାଇଛି ଆମର। ଭାଙ୍ଗ କରିସାରିଲା ପରେ ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ କିଛି ଏମିତି ଭାବରେ ତା ଉପରେ ସମାନ କରି ରଖିବା ଏବଂ ଦେଖନ୍ତୁ, ପୁରା ମିଡିଲରେ ରଖିବା। ହୁକ ପଟିଟା ଆମର ଏଠି ଆଡ଼୍ ହେବନି। ହୁକ ବା ଆମେ ଯାହା କାଜ ପଟି ଆମେ ନେଇଛେ, ସେଇଟା ଆଡ଼୍ ନ କରି ତିନିଟା ଆଗକୁ ଆମେ ସମାନ କରି ରଖିବା, ସେଇଟା ନ ଖସିବ। ସେଇଠି ଗୋଟେ ପିନ୍ ମାରିଦେବା। ତାପରେ ତାକୁ ଓଲଟେଇ ନେଇ ତା ଉପରେ ଏପଟ ସାଇଡ଼ର କପଡ଼ାକୁ ପୁଣି ଆଉଥରେ ପକେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ହୁକ ପଟି ଏବଂ କାଜ ପଟି ଏଇଠି ଆମର ଆଡ଼୍ ହେବନି, ସେଇଠୁ ହିଁ ଷ୍ଟାର୍ଟ କରିବା। ଏବେ ଆମେ ଯେଉଁ ତିନିଟା କପଡ଼ାକୁ ନେଇକି ପିନ୍ ମାରିଥିଲେ, ତାକୁ ଖୋଲି ନେଇ ଚାରିଟା କପଡ଼ାକୁ ଧରିକି ସମାନ କରିକି ତା ଉପରେ ପିନ୍ ମାରିଦେବା, କପଡ଼ା ଯେଉଁଟାକି ନ ଖସିବ। ତାପରେ ଦେଖିପାରୁଥିବେ, ଆମର ଛାତି ପାଖରେ ଯେଉଁ ଚାରି ପିସ୍ କପଡ଼ା ଅଛି, ତାକୁ ସମାନ ଭାବରେ ଯୋଡ଼ିକି ଧରିବା। ତାପରେ ଦେଖିବା ଆମର କାଖର ସେପ୍ ଏଠି ଠିକ୍ ଆସୁଛି କି ନାହିଁ। ଆପଣମାନେ ଦେଖିପାରୁଥିବେ, ଟିକିଏ ହାଲକା ବଡ଼ ସାନ ହେଉଛି କାଖର ସେପ୍ଟା, ଯେଉଁଟାକି ଆମେ ତାକୁ କଇଁଚି ସାହାଯ୍ୟରେ କାଟିକି ସିଧା କରି ନେବା। ଏହାପରେ ଅଣ୍ଟା ପାଖରେ ଆମର ଯେଉଁ କପଡ଼ା ଅସାଇଜ ଅଛି, ତାକୁ ମଧ୍ୟ ଆମେ ସାଇଜ୍ କରି ନେବା। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆମର କାଖ ସବୁ ସମାନ ହେଇଯାଇଛି, ଅଣ୍ଟା ସମାନ ହେଇଯାଇଛି। ତାପରେ ଦେଖନ୍ତୁ, କାଖ ପାଖରେ ଆମେ ଫ୍ରଣ୍ଟ ସାଇଡ୍ ପାଇଁ ଯେଉଁ ହାଫ୍ ଇଞ୍ଚ ଡିପ୍ କରିଥାଏ, ସେଇଠି କେତେ ସୁନ୍ଦର ଭାବରେ ହାଫ୍ ଇଞ୍ଚ ଆମର ଉପରେ ଏବଂ ତଳପଟେ ସେଭ୍ ହେଇକି ଅଛି। ଯେଉଁଟାକି ବଡ଼ ବଡ଼ ଦେଖାଯାଉଛି, ସେଇଟା ବ୍ୟାକ୍ ସାଇଡ଼୍ର। ତାପରେ ଦେଖିବା, ଆମର କାଖ ଆମର ଦରକାର 7 ଇଞ୍ଚ। ଆମର ଏଠି 2 ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ପାଇଁ ଏକ୍ସଟ୍ରା ଅଛି, ମାନେ 9 ଇଞ୍ଚ ଅଛି, ଦେଖିପାରୁଥିବେ। ତାପରେ ଆମେ ହାତ ସହିତ ଯୋଡ଼ିକି ଦେଖିବା, ପୁରା ପରଫେକ୍ଟ ଅଛି। ସିଲେଇ ମାର୍ଜିନକୁ ଛାଡ଼ିକି ପୁରା ପରଫେକ୍ଟ ଅଛି। ତାପରେ ଆମେ ଗୋଟିଏ ମୁଣ୍ଡରୁ ପେନ୍କୁ କାଢ଼ିକି ଗୋଟିଏ ମୁଣ୍ଡରୁ ଷ୍ଟିଚିଂ କରି କରି ନେବା। କରିଥିବା ଷ୍ଟିଚ୍ ଉପରେ ଆମେ ଆଉ ଥରେ ଷ୍ଟିଚିଂ କରିନେବା, ଯେଉଁଟାକି ଆମର ଡବଲ ଷ୍ଟିଚ୍ ରହିବ।
ଏବଂ ଯଦି ଆପଣମାନଙ୍କ ପାଖରେ ଇଣ୍ଟରଲକ୍ ମେସିନ୍ ନାହିଁ, ତ ଏଇଟା ଷ୍ଟିଚ୍ କରିବା ପାଇଁକା ଆମେ ଏମିତି ସାଧା ସିମ୍ପଲ୍ ମେସିନ୍ ସିଲେଇ ପକାଇ ପାରିବା, ଯେମିତି ମୁଁ ଏଇଠି ପକାଉଛି ପୁରା ଦାଢ଼େ ଦାଢ଼େ। ତାପରେ ଦେଖନ୍ତୁ, ଯେମିତି ଆମର ଏଇଠି ସ୍ଲିଭ୍ର ଜଏଣ୍ଟ ହେଲା, ସେମିତି ଏପଟ ସାଇଡ଼୍ରେ ମଧ୍ୟ, ରାଇଟ୍ ସାଇଡ଼୍ରେ ମଧ୍ୟ ସ୍ଲିଭ୍ର ଜଏଣ୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ସ୍ଲିଭ୍ ଜଏଣ୍ଟ କରିଦେଇଛି। ଭିତର ପଟ କିଛି ଏମିତି ଏବଂ ବାହାର ପଟ କିଛି ଏମିତି ଦେଖାଯାଉଛି। ଜଏଣ୍ଟ କରିଥିବା ଦୁଇ ପଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟ ମଧ୍ୟ ଆମର ସ୍ଲିଭ୍ ଅତି ସୁନ୍ଦର ଭାବରେ ଜଏଣ୍ଟ ହେଇଯାଇଛି। ଏହାପରେ ଆମେ ଅଣ୍ଟାର ମାପ ଅନୁସାରେ ଆମେ ସାଇଡ଼୍ ଜଏଣ୍ଟ କରିବା। ଅଣ୍ଟା ଆମର ଯେତିକି ଇଞ୍ଚ ଥିବ, ତାକୁ ଆମେ 4 ଭାଗ କରିଦେବା। ଏଇଠି ଅଣ୍ଟା ଆମର 26 ଇଞ୍ଚ ଅଛି, ତ 26 ଇଞ୍ଚକି ଆମେ 4 ଭାଗ କଲେ 6 ଅଧେ, 6 ଅଧେରେ ଆମେ ଏଠି ଦାଗ ଦେଇଦେବା। କ୍ଷମା କରିବେ, ମୁଁ ଟିକେ ନାକୁ ଖଡ଼ି ଦୁସରା ୟୁଜ୍ କରିବାକୁ ମାନେ ଏତେଟା ଇଏ ନଥିଲା, ତ ମୁଁ ସେଇ କଲର୍ର ଖଡ଼ି ୟୁଜ୍ କରିଦେଇଛି। ଏହାପରେ ଆମେ ଆମର ବ୍ୟାକ୍ ସାଇଡ଼୍ ଯେଉଁଟା ରହୁଛି, ପଛ ପଲ୍ଲା ମଧ୍ୟ ଆମେ କହିଥାଉ, ତାକୁ ଆମେ ଏମିତି ଦୁଇ ଭାଗ କରିଦେବା ଏବଂ ଏଇଠି ମଧ୍ୟ ଆମେ ସେଇ 6 ଅଧେରେ ମାର୍କିଂ କରିଦେବା। ଆଉ ସବୁବେଳେ ମନେ ରଖିବେ, ମାର୍କିଂ ଆମେ ଗୋଟେ ପଟେ ଦେବାନି, ଦୁଇ ପଟେ ଦେବା। ଉପର ପଟେ ମଧ୍ୟ ଚକରେ ଦାଗ ଦେବା ଏବଂ ତଳ ପଟେ ମଧ୍ୟ ଚକରେ ଦାଗ ଦେବା। ଏଇଠି ଆମେ ଭିତରେ ମଧ୍ୟ ଦାଗ ଦେଇ ଦେଇଛେ। ଫ୍ରଣ୍ଟ ସାଇଡ଼୍ର ଆଉ ଗୋଟେ ପଟେ ମଧ୍ୟ ଆମେ ସେଇ ସମାନରେ ଦାଗ ଦେଇଦେବା 6.5 ଇଞ୍ଚରେ। ଫାଷ୍ଟରୁ ସମାନ ରଖିକି ଆମେ ତଳ ଏବଂ ଉପର ଦୁଇ ପଟ ଯାକ ଦାଗ ଦେଇଦେବା। ଦେଖନ୍ତୁ, ଭିତର ପଟ ବାହାର ପଟ ଦୁଇ ପଟ ଯାକ ଆମର ଦାଗ ଦେଖାଯାଉଛି। ତାପରେ ଆମେ ରାଇଟ୍ ସାଇଡ଼୍ରୁ ଅଣ୍ଟା ଜଏଣ୍ଟ କରିବା ଆରମ୍ଭ କରିବା। ଦେଖନ୍ତୁ, ଦୁଇଟା ଯାକ ଦାଗ ସମାନରେ କିଛି ଏମିତି ଭାବରେ ଆମେ ପକେଇକି ରଖିବା। ରଖି ସାରିଲା ପରେ ଦେଖନ୍ତୁ, ଆମର ଷ୍ଟିଚିଂ ପାଇଁ ଆମେ ଯେତେ ବି ଏକ୍ସଟ୍ରା ମାର୍ଜିନ୍ ଏଠି ଦେଇଛେ, ସେତିକି ଆମେ ନେଇଯିବା। 2 ଇଞ୍ଚ ଆମେ ଦେଇଥିଲେ, ତ ଏଠି ଇଞ୍ଚେ 3 ପା ନେବା ଆଉ ପାଏ ଆମର ଭିତରକୁ ସିଲେଇ ମୋଡ଼ାରେ ଯିବ ଭାରି। ଇଞ୍ଚେ 3 ପାରେ ଏଠି ଆମେ ଷ୍ଟିଚିଂ କରିବା ଆରମ୍ଭ କରିବା। ଏଇଠି ଆପଣମାନେ ସବୁବେଳେ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ଆମର ଅଣ୍ଟା ପାଖରେ କିଛି କପଡ଼ା ବଳିକି ରହୁଛି। ପାଖାପାଖି ଆଙ୍ଗୁଳେ ଭଳିଆ କପଡ଼ା ଆମର ଅଣ୍ଟା ପାଖରେ ବଳିକି ରହୁଛି, କିନ୍ତୁ ଆମର ଛାତି ପାଖରେ କୌଣସି କପଡ଼ା ବଳିଆ ମାନେ ବଳିବନି, କାହିଁକିନା ଆମର ଛାତି ସମାନରେ ହିଁ ସବୁବେଳେ କପଡ଼ା କଟାଯାଏ। ତେଣୁକରି ଆମେ ଛାତିରେ କିଛି ବି ଆମେ କପଡ଼ା ଏକ୍ସଟ୍ରା ବଳେଇବାନି, ଯେତିକି ଆମର ଦାଢ଼େ ଦାଢ଼େ ହିଁ ଷ୍ଟିଚିଂ କରିବା। ଦେଖନ୍ତୁ, ଆମର କାଖ କେତେ ଥିଲା ନା 7 ଇଞ୍ଚ, ତ 2 ଇଞ୍ଚ ଆମେ ଏକ୍ସଟ୍ରା ଷ୍ଟିଚିଂରେ ଦେବା। ସେଇ ସମାନ ହିଁ ଆମେ ପୁରା ସିଲେଇ କରିବା। ତାପରେ ଆମର ହାତ ଯେତିକି ଥିବ ତାକୁ ଦୁଇ ଭାଗ କରିଦେବା। ହାତ ଅଛି 10 ଅଧେ, ତ ଆମେ ଦୁଇ ଭାଗ କରିଲେ 5 ପାଏ ଆଉ ଇଞ୍ଚେ 3 ପା ଆମେ ଏକ୍ସଟ୍ରା ଷ୍ଟିଚିଂ ପାଇଁ ଦେଇଦେବା। ସେଇ ଦାଗ ସମାନରେ ଆମେ ସିଲେଇ କରିନେବା। ଏବେ ଆପଣମାନେ ଦେଖନ୍ତୁ, ଏ ସିଲେଇଟା ପୁରା ସିଧା ହେଉଛି। ଯଦି ଆପଣଙ୍କର ଏ ସିଲେଇ ସିଧା ହେଉଥିବ, ତାହେଲେ ଜାଣିବେ ଆମର ସିଲେଇ ପୁରା ପରଫେକ୍ଟ ଅଛି। ତାପରେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ରହୁଛି ଟିକେ ଟିକେ, ଆମେ ତାକୁ କାଟି ନେବା। କାଟି ସାରିଲା ପରେ ଆମେ କପଡ଼ାଟିକୁ ଓଲଟେଇ ନେବା। ଏବେ ଆମର ଫ୍ରଣ୍ଟ ସାଇଡ଼୍ର ମାନେ ପପ୍ ଏସ୍ ପଟି ଭି ପଟି ଭଳିଆ ଆମର ଏଇ ସାଇଡ଼୍ ମଧ୍ୟ ଇନଭିଜିବୁଲ୍ ହେଇଗଲା। ତାପରେ ଆମେ ଯେଉଁ ଦାଗ ସବୁ ଦେଇଛେ, ସେଇ ଦାଗ ସମାନରେ ହିଁ ଏଠି ଷ୍ଟିଚିଂ କରିନେବା। ଦେଖିପାରୁଥିବେ ଆପଣମାନେ, ଦାଗ ପୁରା ସମାନକୁ ସମାନ ଅଛି। ସେଇ ଇଞ୍ଚେ 3 ପାରେ ଆମେ ସିଲେଇ କରିନେବା। ଆମର 2 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ରଖିଥିଲେ ନା, ଆମର ସେଠି ପାଏ ଭିତର ମୋଡ଼ାରେ ଗଲା ଭାରି, ଆଉ ଇଞ୍ଚେ 3 ପା ଯାହା ରହିଲା ସେଇ ସମାନେ ଆମେ ସିଲେଇ କରିଦେବା। କାଖଟା ମାପିଦେବା। କାଖ ଆମର ଏଠି 7। ଏବଂ ହାତ ମହୁରି ମାପିବା 5 ପାଏ। 5 ପାଏରେ ଆମେ ଦାଗ ଦେଇଦେବା, ସେଇ ସମାନେ ସିଲେଇ କରିନେବା।
ସବୁବେଳେ ମନେ ରଖିବେ, ଲାଷ୍ଟକୁ ଭଲସେ ଗଣ୍ଠି ପକେଇବେ, ଫାଷ୍ଟ ଏବଂ ଲାଷ୍ଟକୁ। ଏକ୍ସଟ୍ରା ଥ୍ରେଡ୍ କଟିଂ କରିସାରିଲା ପରେ ଆଉ ଗୋଟେ ଷ୍ଟିଚିଂ ନେବା ତା ସାଇଡ଼୍ରେ, ଯେଉଁଟାକି ଯଦି ସେମାନେ ତାଙ୍କୁ ଟାଇଟ୍ ହେବ କି ଢିଲା ହେବ, ତ ସେଇ ହିସାବରେ ସେ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଘରେ ରହିକି ମଧ୍ୟ ବାରମ୍ବାର ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଯେପରି ଭାବରେ ଆମେ ଏପଟେ ରାଇଟ୍ ସାଇଡ଼୍ ଜଏଣ୍ଟ କଲେ, ଦେଖନ୍ତୁ କେତେ ସିଧା ହେଉଛି ନା? ତ ସିଧା ହେଉଛି ମାନେ ଜାଣିବେ ଆପଣମାନେ ଆପଣଙ୍କ ସିଲେଇ ପୁରା ପରଫେକ୍ଟ ଅଛି ବୋଲି। ଯେମିତି ଏଇଟା ଜଏଣ୍ଟ କଲେ, ସେମିତି ଆରଟା ମଧ୍ୟ ଆମେ ଜଏଣ୍ଟ କରିନେବା। ଏପଟା ମଧ୍ୟ ଆମେ ଜଏଣ୍ଟ କରିନେବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁକରି ଏ କ୍ଲିପ୍ ଟିକେ କାଟିବାକୁ ପଡ଼ିବ ମୋତେ। ସେଇଟା ଯେମିତି ଜଏଣ୍ଟ କଲେ, ଏଇଟା ସେମିତି ହିଁ ଆମେ ଜଏଣ୍ଟ କରିବା। ଠିକ୍ ଅଛି। ଏବେ ଆମେ ଦେଖନ୍ତୁ, ଏପଟା ମଧ୍ୟ ଆମେ ଜଏଣ୍ଟ କରିଦେଲେ। ଏକ୍ସଟ୍ରା ଷ୍ଟିଚିଂ ମଧ୍ୟ ତା ଦେହରେ ଗୋଟେ ପକେଇ ଦେଇଛି। ଦେଖନ୍ତୁ, ଏବେ ମୁଁ ପୁରା ଖୋଲି ଦଉଛି ବ୍ଲାଉଜଟା, ଆପଣମାନେ ଜାଣିପାରିବେ ଆମର ଷ୍ଟିଚିଂଟା କିପରି ହେଇଛି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆମର ବ୍ଲାଉଜ ଷ୍ଟିଚିଂ ଏବେ ହେଇଯାଇଛି। ଏବେ ଯାହା ରହିଲା, ଆମର ଖାଲି ପାଇପିଂ ଲାଗିବ। ପାଇପିଂ ଲାଗିବା ପାଇଁ ଏଠି ମୁଁ କିଛି ରେଡ଼ିମେଡ଼ ପାଇପିଂ ୟୁଜ୍ କରିବି, କାହିଁକିନା ଆମର କଷ୍ଟମର ଯେଉଁ ହିସାବରେ ବି ଆମକୁ କାମ ଦେବେ, ଆମେ ସେଇ ହିସାବରେ କାମ କରିବା। ତାଙ୍କର ଶାଢ଼ୀରେ ଯେହେତୁ ଏ କଲର୍ର ୱାର୍କ ଥିଲା, ତ ସେଥିପାଇଁ ଏ କଲର୍ର ପାଇପିଂ ମୋତେ ଏଠି ଲଗେଇବାକୁ ପଡ଼ୁଛି। ତ ଦେଖନ୍ତୁ, ପାଇପିଂ ଲଗାଇବା ପାଇଁକା ପ୍ରଥମେ ଆମେ ପାଇପିଂ କିଛି ଏମିତି ବାହାର କରିନେବା। ସବୁବେଳେ ଆଇ ପଟି ଠାରୁ ଆମେ ପାଇପିଂ ଲଗେଇବା ଷ୍ଟାର୍ଟ କରିବା। ପ୍ରଥମେ ପାଇପିଂର ମୁହଁକୁ କିଛି ଏମିତି ଭାବରେ ତଳପଟିଆ ମୋଡ଼ିଦେବା ଏବଂ ଗୋଟିଏ ମୁଣ୍ଡରୁ ଷ୍ଟିଚିଂ କରି କରି ନେବା। ଏଇଠି ମୁଁ ଯେପରି ଭାବରେ ପାଇପିଂକୁ ଲଗାଉଛି, ଠିକ୍ ସେହିପରି ଆପଣମାନେ ପୁରା ତାଡ଼େ ତାଡ଼େ ପାଇପିଂକୁ ଲଗେଇବେ। ଲାଷ୍ଟକୁ ହୁକ ପଟିକୁ ଆମେ ଭିତରକୁ ମୋଡ଼ିଦେବା ଏବଂ ଏକ୍ସଟ୍ରା ପାଇପିଂକୁ ଆମେ କାଟିକି ତଳ ପଟୁ ପୁଣି ଆଉଥରେ ଆକୁ ମୋଡ଼ିଦେବା, ଠିକ୍ ଟାଙ୍କା ମାରିଦେବା। ଦେଖନ୍ତୁ, ଏବେ ଆମର ପାଇପିଂ ଲାଗିଯାଇଛି। ଆମର ଫ୍ରଣ୍ଟ ସାଇଡ଼୍ ଏବଂ ବ୍ୟାକ୍ ସାଇଡ଼୍ ଯେତେଟା ଗୋଲେଇ ଜାଗା ରହୁଛି, ଯେମିତିକି ଏମିତି ସବୁ ବେକ ଜାଗା, ତ ସେଇ ଜାଗାରେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ଦେଖନ୍ତୁ, ଏଇ ଜାଗା ସବୁ ଆମେ ଏଇଠୁ ଏ ପର୍ଯ୍ୟନ୍ତ ଏମିତି ତଳ ତକ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ଦେଖନ୍ତୁ, ଯେମିତି ମୁଁ କଟ୍ ଲଗାଉଛି। ଆଜ୍ଞା ହଁ, ଏଇଠି ଭଲସେ ଧ୍ୟାନ ରଖିବା ଯେ ଆମର ଯେମିତି ପାଇପିଂ କୌଣସି ପ୍ରକାରେ ନ କଟିବ। ବ୍ୟାକ୍ ସାଇଡ଼୍ରେ ଭଲସେ ଦେଖନ୍ତୁ, ମୁଁ କୋଉଠି କଟିଂ କରୁଛି। ଠିକ୍ ଏହିପରି ଭାବରେ ବ୍ୟାକ୍ ସାଇଡ଼୍ ଆମର କଟିଂ କରିବା, ଯେପରି ପାଇପିଂ ନ କଟିବ। ଏବେ ଆମେ ହୁକ ପଟି ଠାରୁ ପାଇପିଂକି ମୋଡ଼ିକି ସିଲେଇ କରିନେବା। କିଛି ଏମିତି ଭାବରେ ଫାଷ୍ଟ ଟାଙ୍କା ମାରିଦେବା ଏବଂ ଦାଢ଼େ ଦାଢ଼େ ପାଇପିଂର ପୁରା ଦାଢ଼େ ଦାଢ଼େ ଆମେ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟିଚିଂ କରିନେବା। ଯେତେବେଳେ ଆପଣମାନେ ଏ ପର୍ଯ୍ୟନ୍ତ ମୋ ସହିତ ଭିଡ଼ିଓରେ ଯୋଡ଼ି ଅଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓ ଇଣ୍ଟରେଷ୍ଟିଂ ଏବଂ ଭଲ ଲାଗିଥିବ। ତ ନିହାତି ସେ ଖୁସିରେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ବତାନ୍ତୁ ଯେ ଆପଣ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଚାହୁଁଛନ୍ତି। ତ ମୁଁ ସେଇ ହିସାବରେ ଭିଡ଼ିଓ ନେଇକି ଆସୁଛି। ଏବେ ମୁଁ ଆସୁଛି। ଜୟ ଜଗନ୍ନାଥ, ବାଏ ବାଏ ଦୋସ୍ତ।